ନିର୍ବାହୀ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରିର ନିର୍ବାହୀ ଯନ୍ତ୍ରୀ ଆଶିଷ ଦାସଙ୍କ କଟକ ତ୍ରିଶୁଳିଆସ୍ଥିତ ବାସଭବନରେ ଚଢ଼ାଉ କରି 4 କୋଟିର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ନଗଦ 1,36,75,000 ଟଙ୍କା ଠାବ କଲା ଭିଜିଲାନ୍ସ। 1.2 କିଲୋରୁ ଅଧିକ ଓଜନର ସୁନା ବିସ୍କୁଟ ଓ ସ୍ୱର୍ଣ୍ଣ ମୁଦ୍ରା ଠାବ କରିଛି। ଏହା ପୂର୍ବରୁ ମାଲକାନଗିରିରୁ ଭିଜିଲାନ୍ସ 21,75,000 ଟଙ୍କା ଏବଂ 602 ଗ୍ରାମର ସୁନା ଠାବ କରିଥିଲା। ଏତେ ପରିମାଣର ସମ୍ପତ୍ତି ପୂର୍ବରୁ କେବେ ଠାବ କରିନଥିଲା ଭିଜିଲାନ୍ସ। ଆଶିଷଙ୍କ ପରିବାର ନାଁରେ ରହିଛି 12ଟି ବ୍ୟାଙ୍କ ଆକାଉଣ୍ଟ ଓ 4 କୋଟିର ବ୍ୟାଙ୍କ ଜମା, ବୀମା ଏବଂ ଫିକ୍ସଡ ଡିପୋଜିଟ୍। ଆଶିଷଙ୍କ ଆଉ ଦୁଇଟି ବ୍ୟାଙ୍କ ଲକର ଖୋଲାଯାଇ ନାହିଁ। ସମ୍ପତ୍ତି ଆହୁରି ବଢ଼ିବା ସମ୍ଭାବନା ରହିଛି ଏବଂ ତଦନ୍ତ ଆଗକୁ ଜାରି ରହିବ ବୋଲି କଟକସ୍ଥିତ ଭିଜିଲାନ୍ସ ମୁଖ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।